ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ଲଗର କୁଇନ୍ ଲକିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଓ ସହଜରେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋର ଘର ସାଫ ସଫାଇ ପୁରା ସରିଛି। ଘର ଝାଡ଼ୁଝୁଡ଼ୁ କରିକି ମୁଁ ପୁରା କ୍ଲିନ୍ କରିକି ପୋଛି ଦେଇଛି। ଏ ଦେଖନ୍ତୁ, ଇଏ ଆଉ କୀର୍ତ୍ତି ଆସି ସାରିଛନ୍ତି। କୀର୍ତ୍ତି, क्या हुआ? ଆମର ଏତିକି ବାସନ ପଡ଼ିଛି, ମାଜିବାର ଅଛି, ଆଉ ଏତିକି କପଡ଼ା ରଖିଛି, ଧୋଇବାର ଅଛି, ଆଉ ବାକି ସବୁ କାମ ସରିଛି। ମୋତେ ଜୋରରେ ଭୋକ ଲାଗିଲାଣି, ମୁଁ ଏବେ ଟିକେ ଖାଇବି। ଖାଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହେଇ ଦେଖନ୍ତୁ, ଟାଇମ୍ 12ଟା ଅଧେ। କୀର୍ତ୍ତି, ହାଇ କର। ହାଇ। ତ କୁଲରରେ ସାଉଣ୍ଡ ହେଉଛି, ଆପଣମାନଙ୍କୁ ଶୁଭାଯାଉଥିବ ନା ଜାଣିନି। ଆଉ ଆମ ମିଟୁକୁ ଦେଖନ୍ତୁ। ମିଟୁ, ଟିକେ କଥା ହେଇଯା, ଭିଉଅର୍ସ ମାନଙ୍କ ସହିତ କଥା ଟିକେ କଥା ହେ। ଦେଖନ୍ତୁ, ମିଟୁ ବି କଥା କହୁଛି।
मिट्टू देला। तो छोड़े हाथ देला। बस लाइट हो गई। चिज्जी खाना तो थोड़ा दे दो।
काटेगा उसके पास मत जा। ତ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ କିଛି ରୋଷେଇ କରିନି, କେବଳ ଚା ହେଲା। ଚା ହେଲା ପରେ ତିନି ଥର ଚା ପିଇଲେ ସେ ଆଉ ଡ୍ୟୁଟି ପଳେଇଲେ। ସେ କହିଲେ, ମୁଁ ଆଜି ବାହାରେ ଖାଇବି, ମୋତେ କାମ ପାଇଁ ଦୁଇ ତିନି ଜାଗା ବୁଲିବାର ଅଛି, ସୋ ମୁଁ ଟିଫିନ୍ ଧରିକି ବୁଲି ପାରିବିନି, ମୋତେ ଟିଫିନ୍ ଦିଅନି। ଆଗରୁ ବି କହିଲେନି। ମୁଁ ଆପଣମାନେ ବିଶ୍ୱାସ କରିବେନି, ମୁଁ ଦେଖୁଛି, ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଅଲରେଡ଼ି ପରିବା କାଟିକି ରଖିଥିଲି ଭଜା ପାଇଁ, କିନ୍ତୁ ସେ କହିଲେ ନାଇଁ, ମୋ ଟିଫିନ୍ ନେବାର ନାହିଁ। ତ ମୁଁ ଭାବିଲି ଭଜା ନୁହଁ, ମୁଁ ଟମାଟୋ ଭାଜିକି ମୁଁ ଖାଇଦେବି। ଆଉ ଆପଣମାନଙ୍କୁ ଦେଖାଉଛି, ମୁଁ ଟମାଟୋ ଭଜା ବି କରିଛି। ଦେଖନ୍ତୁ, ଭାତ ବାଢ଼ିଛି, ଭଜା ପାଇଁ ମୁଁ ପିଆଜ ବି କାଟିକି ରଖିଥିଲି, ଦେଖିପାରୁଛନ୍ତି। ତ ସେ ଟିଫିନ୍ ନେବିନି କହିଲେ, ସେଥିପାଇଁ ମୁଁ ଏଇଟା ଫ୍ରିଜରେ ରଖିଦେବି, ପୁଣି ସନ୍ଧ୍ୟାବେଳେ ଭାଜିଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ଟମାଟୋ ଭାଜିଛି। ଟମାଟୋ ଭଜା, ଭାତ, ଦହି ମୁଁ ଖାଇବି ଏବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଭାତରେ ଲୁଣ ଦେଇଛି ଆଉ ଦୁଇଟା ଟମାଟୋ ଭଜା ଏଥିରେ ଯେଉଁ ଭଜା ପାଇଁ କାଟିକି ରଖିଥିଲି, ସେ ପିଆଜ ବି ଏଥିରେ ଚକୁଟି ଦେବି। ଆଉ ଏଠି ଦହି ନେଇକି ଆସିছে, ଦେଖନ୍ତୁ।
तो
ए, खाना खाएंगे दोनों?
नहीं।
नहीं खाएंगे?
ना।
और क्या चाहिए?
ना, हम चिज्जी खाएंगे। मेरे पास चिज्जी है।
ପଖାଳ ଭାତ ତୋତେ ଭଲ ଲାଗୁଛି ନା? अच्छा लग रहा ना ऐसा चावल? खाएगी? एक दिन खाई थी ना, टेस्टी है बोली थी। खाएगी? खा के देख, खाएगी? थोड़ा थोड़ा खिला दो थोड़ा।
थोड़ा तो।
ନା, ଇଏ ହେଉଛି ଦହି। କୀର୍ତ୍ତି କେବେ ଦହି ଖାଉନି, ତାକୁ କହିବା ଆଇସ୍କ୍ରିମ୍ ଖା। ଏଲେ ଆଇସ୍କ୍ରିମ୍ ଖା ले, आइसक्रीम खा। आइसक्रीम है ये, खा के देख, टेस्टी है, खा।
आइसक्रीम।
खाएगी?
तो खाने जा रही।
आइसक्रीम है बेटा, सच में आइसक्रीम है, खा।
मैं तो आइसक्रीम तो खाने जा रही।
ए, मारेगी, रस्सी में बांध के मारेगी, कूलर में हाथ लगाएगी तो। इधर हवा आ रहा है ना, बैठ ना। बहुत नखरा दिखाती। आइसक्रीम खा, आइसक्रीम खा।
मैं आइसक्रीम खाने जा रही हूँ, चल मैं बैठ कर खाऊंगी।
उसको मालूम पड़ गया जो वो दही है। पता चल गया तुझे ये दही है? हाँ।
वीडियो पर बोले।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖନ୍ତୁ, ମୁଁ ଏ କପଡ଼ାଟା କଟିଂ କରିକି ରଖିଛି, ସିଲେଇବା ବାକି ଅଛି, କିନ୍ତୁ ଏପର୍ଯ୍ୟନ୍ତ ସିଲେଇନି, କାରଣ ସେ କଲ୍ କରିଥିଲେ। ସେ ଏବେ କଲ୍ କରିଥିଲେ, ଆସୁଛି, ମୁଁ ଆସୁଛି ବୋଲି କହିଲେ। ତ କ'ଣ ହୁଏ ନା, ସିଲେଇ କଲେ କପଡ଼ା ଏପଟ ସେପଟ ହୁଏ ଆଉ ମେସିନ୍ ସାଉଣ୍ଡକୁ ତାଙ୍କୁ ବହୁତ ଡିଷ୍ଟର୍ବ ହୁଏ। ତାଙ୍କୁ ଯେଉଁଦିନ ଘରେ ରୁହନ୍ତି, ସିଲେଇବା ପାଇଁ ମନା କରନ୍ତି। ସୋ ମୁଁ ଭାବିଲି ଅଧା ସିଲେଇକି ରଖିବି ନା ସିଲେଇବି, କିଛି ବୁଝିପାରୁନି। ତ ଚାଲନ୍ତୁ, ଆଜି ଯଦି ତାଙ୍କେ ଆସୁଛନ୍ତି ଘରକୁ, ଏବେ ହେଇଗଲାଣି 4ଟା, ଯଦି ଏବେ ଆସିବେ ଘରକୁ, ଡ୍ୟୁଟି ଗଲା ପରେ ସିଲେଇବି, ନହେଲେ କାଲିକି ସିଲା ହେବ। ମୁଁ ତ ଖାଇଲି, ମୋ କାମ ସରିଲା, ଆଉ କ'ଣ କରିବି, ବସିଛି। ଛୁଆମାନେ ବି ସବୁ ଯିଏ ଯାହା ଘରକୁ ଚାଲିଗଲେ। ଆଉ ଆଙ୍କେ କଲ୍ କଲେ 2ଟାରେ, 2ଟାରେ 2 ଘଣ୍ଟାରେ ମୋର ସିଲା ହେଇଯାଇଥାନ୍ତା। ମୁଁ ତାଙ୍କ ଅପେକ୍ଷାରେ ରହି ରହି ସିଲେଇ ପାରିଲିନି। ଚାଲନ୍ତୁ, କାଲିକି ସିଲେଇବା। ଏବେ ଦେଖନ୍ତୁ, ମିଟୁ ପଳେଇଲା। ମୁଁ ତାକୁ ଡାକିଲେ ସେ ଆସିବ। ହେ ମିଟୁ, ମିଟୁ, ଆ ଆ ଆ, ମିଟୁ ଆ, ହେ ମିଟୁ, ମିଟୁ ଆଜା, ମିଟୁ ଆଜା, ଆଜା। ଦେଖନ୍ତୁ, ଆ, ଜମ୍ପ, ଜମ୍ପ କର, ଜମ୍ପ କର, ଜମ୍ପ, ଆ। ହେ ମିଟୁ, ହେ ମିଟୁ, ହେ ମିଟୁ। ଘରେ କିଏ ନଥିଲେ ପୁରା ଘର ଯାକ ବୁଲିବ ସେ। ମୋତେ ଦେଖି ଦେଖି ତାର ଅଭ୍ୟାସ ହେଇଗଲା ନା, ମୁଁ ଥିଲେ ବି ଏମିତି ବୁଲେ। କିଏ ଆସିଲେ ଗୋଟେ ଜାଗାରେ ବସି ପଡ଼େ, ଆଉ କୁଆଡ଼େ ଘୁଞ୍ଚେନି। ଏଇଟା ସନ୍ଧ୍ୟା ଟାଇମ୍ର ଦୃଶ୍ୟ। ଆଉ ସନ୍ଧ୍ୟା ଟାଇମ୍ରେ ମୋତେ ପଠେଇଲେ ବଡ଼ାପାଉ ଆଉ ସମୋସା ଆଣିବା ପାଇଁ। ଆଉ ବଡ଼ାପାଉର ଏତିକି ଛାଡ଼ି ଦେଇଛନ୍ତି, ଖାଇନାହାନ୍ତି, ଗୋଟେ ବଡ଼ାପାଉ ବି ଖାଇପାରୁନାହାନ୍ତି। ଆଉ ବେଡ଼୍ରେ ଶୋଇକି ମୋବାଇଲ ଦେଖୁଛନ୍ତି। ମୁଁ ଏଇଠି ସମୋସା ଖାଇବି। ଦେଖନ୍ତୁ, ବହୁତ ବଡ଼ ହେଇଛି ସମୋସାଟା। ଗୋଟେ ସମୋସା 15 ଟଙ୍କା। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖନ୍ତୁ, ମୁଁ ତରକାରୀ ଆଉ ଡାଲି ବନେଇ ସାରିଛି, ଭାତ ବନେଇବା ବାକି ଅଛି। ଆଉ ସକାଳେ ଯେଉଁ ପରିବା କାଟିକି ରଖିଥିଲି, ସେଗୁଡ଼ାକରେ ଦେଖନ୍ତୁ ଭଜା ବନେଇ ସାରିଛି। ଏ ଭଜା ଆଉ ତରକାରୀ, ଡାଲି, ଭାତ, ଆଉ ଏଇଟା ହେଉଛି ବେସର ତରକାରୀ ନୁହଁ ତ ବେସର। ଏଥିରେ ପଡ଼ିଛି ଝଟା, ଆଳୁ, ବାଇଗଣ, ମୁନିକା, ଟମାଟୋ। ତ ବଢ଼ିଆ ବାସ୍ନା ହେଉଛି। ଆଶା କରୁଛି ଟେଷ୍ଟଟା ବି ଭଲ ହେଇଥିବ। ଆଉ ଖାଇଲା ବେଳେ ତ ଭିଡ଼ିଓ କଲେ ସେ ରାଗନ୍ତି। ଦେଖାଯାଉ, ଖାଇଲା ବେଳେ ହେବ ଯଦି ଭିଡ଼ିଓ କରିବି, ନହେଲେ ଏତିକି ହିଁ ଦେଖନ୍ତୁ, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 11ଟା ଅଧେ। ସେ ସନ୍ଧ୍ୟାବେଳେ ତ ଘରେ ଥିଲେ, ତାପରେ 9:30, 10ଟା ବେଳେ ବାହାରକୁ ଗଲେ। ଆଉ ଏବେ କେତେବେଳେ ଆସିବେ ଜଣା ନାହିଁ। 12ଟା ଘଣ୍ଟେ ହେଉଛି ସବୁବେଳେ ଆସିଲା ବେଳେ, ଆଜି ବି କେତେବେଳକୁ ଆସିବେ ଜଣା ନାହିଁ। ଆଉ ମୋତେ ଭୋକ ବି ଲାଗିଲାଣି, ବହୁତ ଜୋରେ ମୁଣ୍ଡ ବି ବୁଲଉଛି। ମୁଁ ଜାଣିପାରୁନି ମୋର ସର୍ଜରୀ ପରେ ମୋତେ କ'ଣ ହେଇଛି କେଜାଣି। ଖାଲି କ'ଣ ଟିକେ କାମ କଲେ ମୁଣ୍ଡ ବୁଲଉଛି, ଖରା ପ୍ରବଳ ହେଇଗଲେ ମୁଣ୍ଡ ବୁଲଉଛି, ଆଉ ବିପି ଲୋ ବି ଅଛି। ତ ଦେଖନ୍ତୁ, ମୁଁ ଏବେ ORS ନେଇକି ବସି, ଏଇଟା ମୁଁ ପାଣିରେ ମିଶେଇକି ପିଇବି। ପିଇଲା ପରେ ଟିକେ ରେଷ୍ଟ ନେବି, ତାପରେ ଯାଇକି ଖାଇବି। ଆଉ ତାଙ୍କେ ଆସନ୍ତୁ ନ ଆସନ୍ତୁ, କେତେବେଳେ ଆସୁଛନ୍ତି ଆସନ୍ତୁ, ମୁଁ ଶୋଇଯିବି। ସବୁ କାମ ସରିଲାଣି। ମୁଁ ଭାବୁଥିଲି ଏବେ ସିଲେଇବି। ମୋର ଯେତେବେଳେ ମୋର ଏଇଟା ଗୋଟେ ବୁଦ୍ଧି, ମୁଁ ଯେତେବେଳେ ଫ୍ରି ହୁଏ, ମୋତେ ଯେତେବେଳେ ଇଚ୍ଛା ହୁଏ, ମୁଁ ସେତେବେଳେ ସିଲେଇ କରେ। ଯେତେବେଳେ ଯାହା କାମ କରିବାକୁ ଇଚ୍ଛା ହୁଏ କରେ। ଆଉ ରାତି ଦିନ କିଛି ଭାବେନି। ରାତି ଘଣ୍ଟେକୁ ବି ମନେ ପଡ଼ିଲେ ମୁଁ କେବେ କେବେ ସିଲେଇ ଦିଏ। ଆଉ ଚାଲନ୍ତୁ, ଏବେ ମୁଁ ଭାବୁଥିଲି ଟିକେ ସିଲେଇବି, କିନ୍ତୁ ମୁଣ୍ଡ ପୁରା ବୁଲଉଛି। ମାନେ ଆଗରୁ ମୋତେ ଯେତିକି ଫ୍ରି ଲାଗୁଥିଲା, ଏବେ ସେତିକି ଆଉ ଫ୍ରି ଲାଗୁନି। ମୁଁ ସବୁ କାମ କରିପାରୁଛି ସତ, ତା ସତ୍ତ୍ୱେ ମୋତେ ନା ଘରଟା ସବୁବେଳେ ଝାପ୍ସା ଝାପ୍ସା ହିଁ ଦେଖାଯାଉଛି। ମୁଣ୍ଡ ବୁଲେଇଲା ଭଳିଆ ଝାପ୍ସା ଝାପ୍ସା ହିଁ ଲାଗୁଛି। ବହୁତ ଜୋରରେ ବି ମୁଣ୍ଡ ବୁଲାଏନି, ଟିକେ ଟିକେ ବୁଲାଏ। ଆଉ କଣ୍ଟିନ୍ୟୁ ସେ ମୁଣ୍ଡ ବୁଲାଟା ରହିଛି ହିଁ, କେତେବେଳେ ଖାଲି ହେଉନି। ତ ଏବେ ଟିକେ ଅଧିକା ମୋତେ ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି। ଏଇଟା ପିଇଲା ପରେ କେଜାଣି ଠିକ୍ ଲାଗିବ ବୋଧେ। ଟିକେ ଶୋଇବି, ତାପରେ ଯାଇକି ଖାଇବି। ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ଦେଖନ୍ତୁ, ମୁଁ ଖାଇବା ନେଇକି ଆସିଛି।
ଆଉ ଆଜି ଖାଇବାରେ ବେସର ହେଇଛି। ତ ଫ୍ରେଣ୍ଡ, ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye, good night.